ମୋତେ ଲାଗୁଛି ବିଭାଗ ପାଖେ ଏ ଖବର ତ ଆସିନଥିବ, କାରଣ ଏଇଟା ସ୍ୱାସ୍ଥ୍ୟର ରିଲେଟେଡ଼୍ ଖବର। କିନ୍ତୁ ଏଇଟା ସତ କଥା କି ଯେଉଁମାନେ ଆସନ୍ନ ପ୍ରସବ, ସେମାନଙ୍କୁ ଆମେ ମମତା ଗୃହକୁ ସିଫ୍ଟ କରେଇଥିଲୁ। କାଲି ରାତି ଯାଏ ମୋ ପାଖେ ଯାହା ଖବର ଥିଲା, ସମସ୍ତେ ଇନଷ୍ଟିଟ୍ୟୁସନାଲ ଡେଲିଭରିରେ ହିଁ ଛୁଆ ଜନ୍ମ କରିଛନ୍ତି ଏବଂ ପ୍ରାୟ ସମସ୍ତ ଛୁଆ ଓ ମା ସୁସ୍ଥ ଅଛନ୍ତି। ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ ବହୁତ ଭାରି ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଙ୍କର ବିଜୟ ହେବ। ଏସବୁ କିଛି ଫରକ ପକାଏନି ନିର୍ବାଚନକୁ। ନିର୍ବାଚନ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଗୋଟେ ଲୋକଙ୍କ ସରକାରର ଲୋକଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକମାନେ ସରକାରକୁ ସାର୍ଟିଫିକେଟ୍ ଦେବେ ଆଉ ଏ ସାର୍ଟିଫିକେଟ୍ରେ ସରକାର ଏକ ନମ୍ବରରେ ପାସ୍ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।